ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଆଜି ତ୍ରିବେଣୀଶ୍ୱର ମହୋତ୍ସବ 5 ଦିନର ପ୍ରୋଗ୍ରାମ ଶେଷ ହେଇଛି। ଯାହା ହଉ, ଅଞ୍ଚଳର ଜନସାଧାରଣ ଏବଂ ପିଲାମାନେ, ମାଆମାନେ ଯେତିକି ଖୁସି ଅଛନ୍ତି, ମାନେ ଯେଉଁ ଉଦ୍ଦେଶ୍ୟରେ ଠାକୁର କରିଛନ୍ତି ଏବଂ ସେ ଉଦ୍ଦେଶ୍ୟ ଠାକୁରଙ୍କର ଫୁଲଫିଲ୍ ହେଇଛି। ଯେଉଁ ତାଙ୍କ ପଡ଼ିଆରେ ଯାତ୍ରା ହେଉଛି ହେବାର ତାଙ୍କର ଇଚ୍ଛା ଥିଲା, ସେ ଯାତ୍ରା ସମ୍ପୂର୍ଣ୍ଣ ସମ୍ଭବପର ହେଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି, ଲୋକମାନଙ୍କର ଖୁସି।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ବନମାଳୀପୁର ସ୍ଥିତ। ଆପଣ ଜାଣିଥିବେ, ଆଜି ହେଉଛି ତ୍ରିବେଣୀ ମହୋତ୍ସବର ପଞ୍ଚମ ଦିନ, ପଞ୍ଚମ ଅଧିବେଶନ। ଆଜି ହେଉଛି ଉଦଯାପନି ଦିବସ, ଆଜି ତାର ଶେଷ ରାତ୍ରି। ତ ଆମେ ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଇ ଆସିଥିଲୁ। ଆଉ ଯେହେତୁ ଆଜି ପଞ୍ଚମ ଦିନର ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ଆଉ ମୁଁ ନିଜେ ଏଠି ଦେନ୍ ହୋଷ୍ଟିଂ ଆଉ ସବୁ କରୁଛି। ଆଉ ଆପଣଙ୍କୁ ଭଲ ପାଇବା ଯେମିତି ରହିଛି, ଆମର ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ କମଳ କୁମାର ପାତ୍ର ବା ସମସ୍ତଙ୍କର ପ୍ରିୟ ଚନ୍ଦନ ଭାଇ, ଅତି ସୁନ୍ଦର ଭାବରେ ଏଠି 50,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଏଇଠି ଆଜି ତ୍ରିବେଣୀ ମହୋତ୍ସବ ଶେଷ ଦିନରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ବିଭିନ୍ନ କାର୍ଯ୍ୟକ୍ରମ ଯୋଉ ସବୁ ରହିଛି, ଟିକେଟ ସେଲ୍ ବା ଆମର ବିନା ମୂଲ୍ୟରେ ଯୋଉ ଟିକେଟ ରହିଛି ବା ଲଟେରୀ ସିଷ୍ଟମ ସେଇଟା ରହିଛି। ଆଜି ଆଉ ଗୋଟେ ଜିନିଷ ଆଡ୍ କରାଯାଇଛି, ସେ ହଉଛି କୁଲର ଟିଭି, ଦେନ୍ ଏଲଇଡି ଟିଭି ରହିଛି। ତ ଚମତ୍କାର ଉପହାର ସ୍ୱରୂପ ଆମର କମଳ କୁମାର ପାତ୍ର ବା ଆମର ଯେ ଯାହାଙ୍କ ପ୍ରିୟ ଚନ୍ଦନ ଭାଇ ନେଇ ଆସିଛନ୍ତି। ସବୁ ଭାଇମାନଙ୍କର ଆମେ ଅପଡେଟ୍ ନେଇଥିଲୁ, ଦେନ୍ ଆମର ଚନ୍ଦନ ଭାଇଙ୍କର ମଧ୍ୟ ଅପଡେଟ୍ ନେଇଥିଲୁ, ଆପଣମାନେ ଶୁଣିପାରିବେ। ଏଇ ମାଟିର ବାସ୍ନା, ମାଟିର ସ୍ନେହ ସବୁବେଳେ ପାଇଁ କଥା କହିଥାଏ, କାରଣ ଏଇଟା ହଉଛି ଲଢୁଆର ପୁଅ, ଏଇଟା ହଉଛି ଲଢୁଆର ଓଡିଆ ମାନଙ୍କର ଗର୍ବ। ଆଉ ଓଡିଆକୁ ବଞ୍ଚାଇବା ପାଇଁ, ଓଡିଆ ଭାଷାକୁ ବଞ୍ଚାଇବା ପାଇଁ, ଓଡିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯୋଉ ପଦକ୍ଷେପ, କମଳ କୁମାର ପାତ୍ରଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ସହିତ ତାଙ୍କର ଯେତିକ ସବୁ ସହଯୋଗୀ, ସମସ୍ତଙ୍କର ସହଯୋଗରେ ହିଁ ଗୋଟେ ଅନୁଷ୍ଠାନ ଗଢା ହେଇପାରେ ବା ଗୋଟେ କାର୍ଯ୍ୟକ୍ରମ ହେଇପାରେ। କାରଣ ଗୋଟେ ହାତରେ କେବେ ଦେନ୍ ତାଳି ଯେମିତି ବାଜି ନଥାଏ, ଦେନ୍ ସବୁ ଯାକ ଏକଜୁଟ ହେଇଗଲା ପରେ ସେଇଟା ଅତି ସୁନ୍ଦର ଭାବରେ ହେଇକି ଆଗକୁ ଯାଇପାରେ, ଯାହାକି ଆମର ହେଇପାରିଛି କମଳ କୁମାର ପାତ୍ରଙ୍କ ପକ୍ଷେ। ଯେତେ ଧନ୍ୟବାଦ ଦେଲେ କମ ରହିବ। କଥାରେ ସମସ୍ତଙ୍କର ସେ ପ୍ରିୟ ବା ସମସ୍ତଙ୍କର ମାଟିର ବାସ୍ନା, ମାଟିର କଥା କହିଥାନ୍ତି, ମାଟିର ଲୋକ, ମାଟିରେ ଯେ ଉଠିକି ମାଟି ପାଇଁ କରିବା ପାଇଁ ଲାଗିଛି, ସେ ହିଁ ପ୍ରକୃତ ମଣିଷ। ବେଶୀ ତ କିଛି କହିବିନି। ଆପଣଙ୍କ ଭଲ ପାଇବା, ସପୋର୍ଟ ଦେନ୍ ସବୁବେଳେ ପାଇଁ ରହିଥାଉ। ଏଇ ସପୋର୍ଟ ଅନେକ ଲୋକ ଆସିବେ ଭାଙ୍ଗିଦେବେ, କିନ୍ତୁ ଆପଣ ନିଜେ ଜାଣିଛନ୍ତି କିଏ ଆପଣଙ୍କର ପୁଅ, କିଏ ନିଜ ମାଟି ପାଇଁ କରୁଛି। କାରଣ ନିଜ ମାଟିର ହିଁ ପୁଅ, ନିଜ ମାଟିରେ ହିଁ ଜନ୍ମ ନେଇଥିବା ସିଏ ହିଁ ଜାଣିଥାଏ ଆପଣଙ୍କର ଅସୁବିଧା ସୁବିଧା କଣ, ଆଉ ଆପଣଙ୍କର କୋଉଟା ଉପକାର ସିଏ ହିଁ ଜାଣିଥାଏ। ବାହାରୁ କିଏ ଆସିଲେ ଦେନ୍ କେହି କିଛି ହେଇଯାଏନି। ନିଜ ମାଟିର ପୁଅକୁ ସବୁବେଳେ ପାଇଁ ସପୋର୍ଟ କରନ୍ତୁ। ଚାଲନ୍ତୁ, କେମିତି କଣ ଥିଲା ତ୍ରିବେଣୀ ମହୋତ୍ସବର ପଞ୍ଚମ ରାତ୍ରି। ଆଉ ସମସ୍ତେ ନାଚିଥିଲେ, ଟିମ୍ ମେମ୍ବର ମାନେ ମଧ୍ୟ ନାଚିଥିଲେ। ଏ ଲାଷ୍ଟ ଦିନର ସେମିତି କିଛି ନଥିଲା, ତ ନିଆରା ଭାବରେ ଲାଗିଥିଲା। ଆଉ ସମସ୍ତେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଇଥିଲା, ଆଉ ବିଭିନ୍ନ ଷ୍ଟଲ ମାନେ ଆସିଥିଲେ। ପୁଣି ଥରେ ଆର ବର୍ଷ କଥା ଦିଆଯାଇଛି, ଆହୁରି 2 ରାତ୍ରି ବଢାଯିବ। ଚାଲନ୍ତୁ ଦେଖିବା ଆଜ୍ଞା, ନମସ୍କାର।
ଆଜ୍ଞା, ମୁଁ ଅକ୍ଷୟ ପାତ୍ର, ଘର ବନମାଳୀପୁର, ବାଲିଗୁଡ଼ା ପାଟଣା।
କେମିତି ଲାଗୁଛି ତ୍ରିବେଣୀ ମହୋତ୍ସବ?
ଯାହା ହଉ, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଏତେ ମାନେ ଖୁସି ଲାଗୁଛି, କହିବାର କଥା ନୁହେଁ।
କେମିତି ଲାଗୁଛି ତ୍ରିବେଣୀ ମହୋତ୍ସବ?
ତ୍ରିବେଣୀ ମହୋତ୍ସବ ଇଏ ହେଉଛି ଅନ୍ତିମ ଦିବସର ମହୋତ୍ସବ। ଆଉ ଇଏ 5 ବର୍ଷ ହେଲାଣି ହେଇ ଆସୁଛି। ଯାହା ହଉ, ଏଥର ମୂଳ ଲୋକ ହେଉଛନ୍ତି ଆମର ଚନ୍ଦନ ଭାଇ, ଯାହାକି ଅନୁଷ୍ଠାନଟା ରହିଯାଇଥିଲା 5 ବର୍ଷ ହେଲାଣି।
ଏରିଆ ସହିତ ଆଖପାଖ ଅଞ୍ଚଳର ପ୍ରାୟ ବାଲିଅନ୍ତା ବ୍ଲକ, ବାଲିପାଟଣା ବ୍ଲକ, ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡ଼ି କର୍ମୀ, ଆମ ସଂଗଠନ କର୍ମୀ ଏବଂ ସର୍ବୋପରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟଦେବ ନିର୍ବାଚନ ମଣ୍ଡଳୀର ଯେଉଁ ଦାୟିତ୍ୱ ଦେଇଛନ୍ତି କମଳ କୁମାର ପାତ୍ର, ଆମର ପ୍ରିୟ ଚନ୍ଦନ ଭାଇଙ୍କୁ, ତାଙ୍କ ମାଧ୍ୟମରେ ପଞ୍ଚମ ବର୍ଷ ତ୍ରିବେଣୀ ମହୋତ୍ସବ ର ଆଜି ଉଦଯାପନ ଦିବସ। 5 ଦିନ ଧରି ଚାଲିଥିବା ଏହି ତ୍ରିବେଣୀ ମହୋତ୍ସବ ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହୁଅନ୍ତି ଏବଂ ଲୋକମାନଙ୍କର ଏତେ ଆନନ୍ଦ ଉଲ୍ଲାସ ଖେଳିଯାଇଛି ଯେ ଲୋକଙ୍କ ମନରେ ଏଇ ବର୍ଷ ଲୋକଙ୍କର ଯାହା କଥା ଥିଲା ଯେ ତ୍ରିବେଣୀ ମହୋତ୍ସବକୁ ଆଉ 5 ଦିନ ପାଇଁ କରାଯାଉ, ତାହା ମଧ୍ୟ କମଳ କୁମାର ପାତ୍ର ଯେ ଚନ୍ଦନ ଭାଇ 5 ଦିନ ପାଇଁ କରିଛନ୍ତି।
ଫାର୍ଷ୍ଟ କ୍ଲାସ୍ ଏବଂ ଆହୁରି ଲୋକପ୍ରିୟ ବଢ଼ିଛି ଚନ୍ଦନ ବାବୁଙ୍କ ପ୍ରତି।
ଆଉ କ'ଣ କହିବେ? ଆଜି ଉଦଯାପନି ଦିବସ।
ମୁଁ ଏତିକି କହିବି ଯେ ଚନ୍ଦନ ବାବୁଙ୍କ ନେତୃତ୍ୱରେ ଜୟଦେବ ନିର୍ବାଚନ ମଣ୍ଡଳୀର ଏତେ ଏମଏଲଏ ଯାଇଛନ୍ତି, ଏତେ ଏମଏଲଏ ଆସିଛନ୍ତି, କିନ୍ତୁ ଚନ୍ଦନ ବାବୁ ଜଣେ ଗୋଟେ ସମାଜସେବୀ। ସେ ଟଙ୍କାଟେ ପଇସା ସ୍ୱାର୍ଥ ଚାହାନ୍ତି ନାହିଁ, କିନ୍ତୁ ନିଜ ଜୀବନକୁ ବଳିଦାନ ଦେଇକରି ଚନ୍ଦନ ବାବୁ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ମାନେ ଲୋକମାନଙ୍କୁ ଏତେ ସାହାଯ୍ୟ କରୁଛନ୍ତି।
ଯେଉଁ ପୁରୁଣା ସଂସ୍କୃତିଟା ବୁଡ଼ି ଯାଉଥିଲା, ଆଉ ଏଇ ଯେଉଁ ଆମେ ଶୁଣିଛୁ ଯେ ତ୍ରିବେଣୀ ମହୋତ୍ସବ 30 ବର୍ଷ ତଳେ 15 ଦିନ 20 ଦିନ ଧରି ପ୍ରୋଗ୍ରାମ ଚାଲୁଥିଲା, ତାହା କାଳକ୍ରମେ ବନ୍ଦ ହୋଇଯାଇଥିଲା। କିନ୍ତୁ ଆମର କମଳ କୁମାର ପାତ୍ର ବା ଚନ୍ଦନ ଭାଇ ତାଙ୍କ ନେତୃତ୍ୱ ନେଇ ବା ଦାୟିତ୍ୱ ନେଇ ସମସ୍ତ।
ମାନେ ଆଜି ଯୋଉ ଆନନ୍ଦ ଲାଗୁଛି ମୋତେ।
ଆଚ୍ଛା, ପୁଣି ନେକ୍ସଟ ବର୍ଷ
ମୁଁ ପ୍ରଥମେ ଯୋଉ ମିଟିଂ ହେଇଥିଲା, ମୁଁ ଭାବୁଥିଲି ଲୋକ କାଳେ କ'ଣ ଇଏ ବୋଲି, କିନ୍ତୁ ଆଜି ମନ ଆନନ୍ଦିତ। ଚନ୍ଦନ ବାବୁ ଯୋଉ ତାଙ୍କର ଯୋଉ ଅଛି, ସିଏ କହିଥିଲେ ଯେ ତ୍ରିପାଠୀ ସଦାବେଳେ ଧ୍ୟାନ ଦେଇ ରହ, ଲୋକ ଆସିବେ, ସିଧା ଲୋକ ଆସିବେ। ମୁଁ ଦେଖୁଛି, ମୋତେ ବହୁତ ଲାଗୁଛି।
ଷ୍ଟଲ୍ ଆଣୁଥିଲୁ ତ୍ରିବେଣୀ ମହୋତ୍ସବକୁ। ଆମ ଅଞ୍ଚଳର ଏଇଟା ଗୋଟେ ଖୁସିର ମାହୋଲ ଥିଲା। ଆଜି ଏଇଟା ସରିବାକୁ ଯାଉଛି, ତେଣୁକରି ଆମେ ବହୁତ ଦୁଃଖିତ ଆଉ ଖୁସି ବି ଲାଗୁଛି। ବହୁତ ଭଲ ବେପାର ବି ଆମେ କରିଛୁ।
ଆର ବର୍ଷ ପାଇଁ ସ୍ୱାଗତ ଜଣେଇବେ।
ଆର ବର୍ଷ ପାଇଁ ନିଶ୍ଚୟ ଆମେ ଆହୁରି ବଡ଼ ଷ୍ଟଲ୍ କରିବୁ, ବହୁତ ଜିନିଷ ଭେରାଇଟିର ଜିନିଷ ଆଣିବୁ।
ବହୁତ ଖୁସି ଲାଗୁଛି ଆଜ୍ଞା। ସ୍ପେଶାଲ thanks ଏତେ ଜଣାଇବି ଚନ୍ଦନ ଭାଇଙ୍କୁ, ଏତେ ସୁନ୍ଦର ଆୟୋଜନ କରିଛନ୍ତି ବିରାଟ ଆକାରରେ। ଯାଉ ତ୍ରିବେଣୀଶ୍ୱର ମହାଦେବଙ୍କ ଆଶୀର୍ବାଦରେ ଯାଉ ଏତେ ସୁନ୍ଦର ଆୟୋଜନ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।